ଚାହୁଁ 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 ଏକ ମାସ ହୋଇଗଲା ଶେଷ, ହେଲେ ଏପର୍ଯ୍ୟନ୍ତ ନ ମିଳିଲା ଜଗତ ଜନନୀ ମାତା ସୀତାଙ୍କ ସନ୍ଧାନ। କି କରିବି ମୁହିଁ, ମୋର ବୁଦ୍ଧି ହୋଇଯାଏ ଶୂନ୍ୟ। ଶୁଣ ସର୍ବବୀରମାନେ, ଏବେ ରାଜାଙ୍କର ଆଦେଶକୁ ନ କଲେ ପାଳନ, ରାଜା ଆମ୍ଭର ସମସ୍ତ ମାନଙ୍କର ଶିର କରିବେ ଛେଦନ।
ନାଇଁ ମହାରାଜ।
କି ବୁଦ୍ଧି କରିବା କୁହ ହେ ସର୍ବବୀରମାନେ?
ଯାବେ ହୋଇ ଆମ୍ଭେ କି ବୁଦ୍ଧି କରିବା, ସୀତାଙ୍କୁ ନ ପାଇ ଆମ୍ଭେ ସମସ୍ତେ ମରିବା।
ସର୍ବବୀର।
କି ବୁଦ୍ଧି କରିବା ଆମ୍ଭେ କୁହ ସରବୀର, କିଷ୍କିନ୍ଧାକୁ ଗଲେ ସୁଗ୍ରୀବ କାଟିବ ଶିର। ମାଝେ ବହୁ ପୁଣ୍ୟ କଲେ, ରାମଙ୍କୁ ବାରତା ଦେଇ ସ୍ୱର୍ଗ ପ୍ରାପ୍ତ ହେଲେ।
ସର୍ବବୀରମାନେ।
କି ବୁଦ୍ଧି କରିବା ଆମ୍ଭେ କୁହ ସରବୀର, କିଷ୍କିନ୍ଧାକୁ ଗଲେ ସୁଗ୍ରୀବ କାଟିବ ଶିର। ଏମନ୍ତ ବିଚାରି ବୀର କରନ୍ତି ପାଳନି, ପର୍ବତ ଶିଖରେ ଯଶ ଶୁଣିଲା ଯେ। ପର୍ବତ ଶିଖରେ ଯେ ସମ୍ପାତି ବସିଥିଲା, ରାମ ନାମ ଶୁଣି, ପକ୍ଷୀ ରାମ ନାମ ଶୁଣି ତାର ତେଜ ପ୍ରକାଶିଲା। ରେ ବାନର ଆଜ ତୁମକୁ ଖାଇବି, ତୁମକୁ ଖାଇ ମୋର କ୍ଷୁଧା ମେଟାଇବି।
ତୁମେମାନେ ମୋର ହେବ ଭୋଜନ। ଶିବ କହେ ଆଗ ମରିଯିବ ଯମ।
କାହିଁକି ସେତୁ କୂଳରେ ପ୍ରବେଶ ଭାଇ, ଆଜି ମୋର ଭାଇ ଜଟାୟୁର ପ୍ରତିଶୋଧ ନେବି ତୁମମାନଙ୍କ ଠାରୁ, ଆଉ ଗୋଟା ଗୋଟା କରି ତୁମକୁ କରିବି ଭକ୍ଷଣ।
ନାଇଁ ପକ୍ଷୀରାଜ,
ବହୁ ଦିନର କ୍ଷୁଧା କରିବି ଯେ ଶାନ୍ତ।
ପକ୍ଷୀରାଜ, ଆମେ ଅଟୁ ପ୍ରଭୁ ଶ୍ରୀରାମଙ୍କ ଦୂତ। ମାତାଙ୍କୁ ଖୋଜିବା ନିମନ୍ତେ ଆସିଛୁ ଏଇ ସମୁଦ୍ର କୂଳରେ। ଆଉ ନ ମାରିଛୁ ତୁମରି ଭାଇଙ୍କୁ। ହେ ପକ୍ଷୀରାଜ, ନ ମାରିଛୁ ତୁମରି ଭାଇଙ୍କୁ। ଯଦି ଜାଣିଅଛ ମାତାଙ୍କ ସନ୍ଧାନ, ଯଦି ଜାଣିଅଛ ମାତାଙ୍କ ସନ୍ଧାନ, ଦୟାକରି ଆମ ଆଗେ କରନ୍ତୁ ପ୍ରକାଶ ପକ୍ଷୀରାଜ।
କଣ କହୁଛ ତୁମେ?
ହଁ ପକ୍ଷୀରାଜ।
ତୁମେ ସତ୍ୟ କହୁଛ ବୀରମାନେ?
ହଁ ପକ୍ଷୀରାଜ।
ତୁମେ ଅଯୋଧ୍ୟା ଠାକୁର ପ୍ରଭୁ ରାମଚନ୍ଦ୍ରଙ୍କର ଦୂତ?
ହଁ ପକ୍ଷୀରାଜ।
ହେ ଠାକୁରେ, ଏ ଦାସକୁ ତୁମେ କ୍ଷମା କରିବ ପ୍ରଭୁ।
ପକ୍ଷୀରାଜ।
ତୁମରି କାର୍ଯ୍ୟରେ ବାଧା ବିଘ୍ନ କରିଅଛି।
ପକ୍ଷୀରାଜ।
ନା, ନିଶ୍ଚିତ ମୋ ପ୍ରଭୁଙ୍କ କାର୍ଯ୍ୟରେ ମୁହିଁ ତୁମକୁ କରିବି ସାହାଯ୍ୟ। ସର୍ବବୀରମାନେ, ଏଇ ଏକ ଦିନ ବସିଥିଲି ଏହି ବୃକ୍ଷର ଉପରେ, ଆଉ ଠିକ ସେଇ ସମୟରେ ରାବଣ ରଥରେ ମାତା କରନ୍ତି କ୍ରନ୍ଦନ ଆଉ ଚିତ୍କାର ମାରି ଡାକୁଥିଲେ, ପ୍ରଭୁ ରକ୍ଷା କର, ପ୍ରଭୁ ରକ୍ଷା କର, ଲକ୍ଷ୍ମଣ ରକ୍ଷା କର, ଲକ୍ଷ୍ମଣ ରକ୍ଷା କର। ହେଲେ ମୋର ତ ବୃଦ୍ଧ ଯେ ବୟସ, କିପରି ତାର ସଙ୍ଗେ କରିଥାନ୍ତି ମୁଁ ସର୍ବବୀରମାନେ, ବିଳମ୍ବ ନ କରି ତୁମେ ଶୀଘ୍ର ଚଳିଯାଅ ସେଇ ଲଙ୍କା କଟକ। ଉଦ୍ଧାର କର ଜଗତ ଜନନୀ ମାତା ସୀତାଙ୍କୁ।
ନିଶ୍ଚିନ୍ତ ପକ୍ଷୀରାଜ।
ସର୍ବବୀରମାନେ, ଆଉ ବିଳମ୍ବ ନ କରି ଶୀଘ୍ର ତୁମମାନଙ୍କ ମଧ୍ୟରୁ କିଏ ଯିବ ଲଙ୍କାଗଡ଼ କରରେ ସିଦ୍ଧାର୍ଥ। ହଁ, ଆଉ ଏକ ବାକ୍ୟ ମନେ ରଖ ସର୍ବବୀରମାନେ।
ପକ୍ଷୀରାଜ।
ମୋର ଦିବ୍ୟ ଦୃଷ୍ଟି ଦ୍ୱାରା ଦେଖିପାରିପାର ଲଙ୍କାର ଦୃଶ୍ୟକୁ। ସେହି ଚୋର ଲମ୍ପଟ ପାପିଷ୍ଠ ଦଶାନନ ଜଗତ ଜନନୀ ମାତା ସୀତାଙ୍କୁ ନେଇ ରଖିଅଛି ଅଶୋକ ବାଟିକାରେ। ହଁ ସର୍ବବୀରମାନେ, ଏହି ନର୍କରୁ ଉଦ୍ଧାର କରନ୍ତୁ ଜଗତ ଜନନୀ ମାତା ସୀତାଙ୍କୁ। ଏବେ ମତେ ବିଦାୟ ଦିଅ ସର୍ବବୀରମାନେ।
ଏ ଆସିପାର ପକ୍ଷୀରାଜ।
ଶ୍ରୀରାମ ସୁମାରି ପକ୍ଷୀ
ନିଜ ସ୍ଥାନ।
ହେଇ ହେଇ ହେଇ।
ଆକାଶ ମାର୍ଗରେ ପକ୍ଷୀ ପ୍ରଭୁ ସୁମରି। ବାରତ ଦେଇ ପକ୍ଷୀ ଚଳିଗଲା, ସଦାଶିବ ବୋଲେ ପକ୍ଷୀ ସେ ଉଡ଼ିଗଲା।